69ତମ ଜାତୀୟ ଫିଲ୍ମ ପୁରସ୍କାର ଘୋଷଣା କରାଯାଇଛି ଏବଂ ଏହାରି ଭିତରେ ତାଲିକା ମଧ୍ୟ ସାମ୍ନାକୁ ଆସିଛି। ଅଲ୍ଲୁ ଅର୍ଜୁନ ଶ୍ରେଷ୍ଠ ଅଭିନେତା ବିବେଚିତ ହୋଇଛନ୍ତି। ବହୁ ଚର୍ଚ୍ଚିତ ଫିଲ୍ମ ପୁଷ୍ପା ପାଇଁ ତାଙ୍କୁ ଶ୍ରେଷ୍ଠ ଅଭିନେତାର ପୁରସ୍କାର ମିଳିବ ଏବଂ ଅନ୍ୟପଟେ ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟଙ୍କୁ ଗଙ୍ଗୁବାଇ କାଠିଆବାଡ଼ି ଏବଂ କୃତି ସନନଙ୍କୁ ମିମି ପାଇଁ ମିଳିବ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର। ସେପଟେ ଓଡ଼ିଆ ଚଳଚ୍ଚିତ୍ର ମଧ୍ୟ ଏଥିରେ ସ୍ଥାନ ପାଇଛି। ଗଙ୍ଗୁବାଇ କାଠିଆବାଡ଼ି ଫିଲ୍ମ ପାଇଁ ଶ୍ରେଷ୍ଠ ଏଡିଟର ହିସାବରେ ନିର୍ଦ୍ଦେଶକ ସଞ୍ଜୟ ଲୀଲା ବଂଶାଲୀଙ୍କୁ ମଧ୍ୟ ପୁରସ୍କୃତ କରାଯିବ ଶ୍ରେଷ୍ଠ ଏଡିଟର। ଏବଂ ପୁଷ୍ପା ଫିଲ୍ମ ପାଇଁ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ଦେବୀଶ୍ରୀ ପ୍ରସାଦଙ୍କୁ ଚଳିତ ଥର ଜାତୀୟ ଫିଲ୍ମ ପୁରସ୍କାର ମିଳିବାକୁ ଯାଉଛି। ସେଭଳି ଶ୍ରେଷ୍ଠ ବା ବେଷ୍ଟ ଆକ୍ସନ ଡିରେକ୍ସନ, କୋରିଓଗ୍ରାଫି ଏବଂ ସ୍ପେଶାଲ ଇଫେକ୍ଟ ପାଇଁ ଏସ୍ ଏସ୍ ରାଜାମୌଲିଙ୍କ ବହୁଚର୍ଚ୍ଚିତ ଫିଲ୍ମ ଆର୍ଆର୍ଆର୍କୁ ମଧ୍ୟ ପୁରସ୍କୃତ କରାଯାଉଛି। ସର୍ଦ୍ଦାର ଉଦ୍ଧମ ମଧ୍ୟ ଏହି ସ୍ଥାନରେ ଏହି ରେସ୍ରେ ରହିଛି। ଶ୍ରେଷ୍ଠ ହିନ୍ଦୀ ଚଳଚ୍ଚିତ୍ର ହିସାବରେ ପୁରସ୍କୃତ ହେବ ସର୍ଦ୍ଦାର ଉଦ୍ଧମ। ସେଭଳି ଗୁଜୁରାଟୀ ଫିଲ୍ମ ଛେଲେ ଶୋ ହିସାବରେ ତାକୁ ମଧ୍ୟ ଶ୍ରେଷ୍ଠ ଗୁଜୁରାଟୀ ଫିଲ୍ମର ପୁରସ୍କାର ଦିଆଯାଉଛି। ସର୍ଦ୍ଦାର ଉଦ୍ଧମକୁ ଶ୍ରେଷ୍ଠ ହିନ୍ଦୀ ଫିଲ୍ମର ପୁରସ୍କାର, ଆଲିଆ ଭଟ୍ଟକୁ ଗଙ୍ଗୁବାଇ କାଠିଆବାଡ଼ି ଏବଂ କୃତି ସନନଙ୍କୁ ମିମି ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ବିବେଚିତ କରାଯାଇଛି। ସେଭଳି ଅଲ୍ଲୁ ଅର୍ଜୁନ ଶ୍ରେଷ୍ଠ ଅଭିନେତା, ପୁଷ୍ପା ଫିଲ୍ମ ପାଇଁ ଶ୍ରେଷ୍ଠ ଅଭିନେତା ଭାବରେ ବିବେଚିତ ହୋଇଛନ୍ତି। ବର୍ତ୍ତମାନର ଇଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ରକେଟ୍ରି ଏବଂ ନମ୍ବି ଇଫେକ୍ଟକୁ ମଧ୍ୟ ଏହି ତାଲିକାରେ ସାମିଲ କରାଯାଇଛି। ତେବେ ଓଡ଼ିଶା ପାଇଁ ଆଉ ଏକ ଗର୍ବ, ପ୍ରତୀକ୍ଷାକୁ ମିଳିବ ଜାତୀୟ ପୁରସ୍କାର। ଘୋଷଣା ହୋଇଛି 69ତମ ଜାତୀୟ ଫିଲ୍ମ ପୁରସ୍କାର ଏବଂ ଏଥିରେ ସ୍ଥାନ ପାଇଛି ଓଡ଼ିଆ ଫିଲ୍ମ ପ୍ରତୀକ୍ଷା। ଜାତୀୟ ପୁରସ୍କାର ପାଇଁ ବିବେଚିତ ହୋଇଛି ଓଡ଼ିଆ ଫିଲ୍ମ ପ୍ରତୀକ୍ଷାକୁ ନେଇ ଅନେକ ଗୁଡ଼ିଏ ଚର୍ଚ୍ଚା କରାଯାଇଥିଲା ଏବଂ ଏହାର ନିର୍ଦ୍ଦେଶନା ଏବଂ ଅଭିନେତା ଅଭିନେତ୍ରୀଙ୍କର ଯେଉଁ ଅଭିନୟ ରହିଥିଲା, ତାକୁ ନେଇ ଅନେକ ଆଲୋଚନା ମଧ୍ୟ ଓଡ଼ିଆ ଫିଲ୍ମ ଜଗତରେ କରାଯାଇଥିଲା। ଏହାରି ଭିତରେ ପ୍ରତୀକ୍ଷାକୁ ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବରେ ପୁରସ୍କାର ମିଳିଛି। ପ୍ରତୀକ୍ଷାକୁ ଜାତୀୟ ପୁରସ୍କାର। ଅନୁପମ ପଟ୍ଟନାୟକଙ୍କ ଏହି ଫିଲ୍ମକୁ ଜାତୀୟ ପୁରସ୍କାର ମିଳିଛି। ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବରେ ପ୍ରତୀକ୍ଷା ଏହି ତାଲିକାରେ ରହିଛି। 69 ଜାତୀୟ ଫିଲ୍ମ ପୁରସ୍କାର ଘୋଷଣା ହେବା ପରେ ଓଡ଼ିଶାକୁ ପୁଣି ଏକ ଖୁସିର ଖବର। ଓଡ଼ିଆଙ୍କ ପାଇଁ ପୁଣି ଗର୍ବର ସମୟ, ଯେତେବେଳେ ଜାତୀୟ ସ୍ତରରେ ଘୋଷଣା ହୋଇଛି ଓଡ଼ିଆ ଫିଲ୍ମର ନାଁ। ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବରେ ପ୍ରତୀକ୍ଷାକୁ ଜାତୀୟ ପୁରସ୍କାର ମିଳିଛି। ପ୍ରତୀକ୍ଷାର କାହାଣୀ, ନିର୍ଦ୍ଦେଶନା, ଚିତ୍ରନାଟ୍ୟକୁ ନେଇ ଅନେକ ଆଲୋଚନା କରାଯାଇଥିଲା। କେମିତି ଭିନ୍ନ ଧାରାର ଚଳଚ୍ଚିତ୍ର ଧୀରେ ଧୀରେ ଓଡ଼ିଆ ଫିଲ୍ମ ଜଗତରେ ନିର୍ମାଣ କରାଯାଉଛି ଏବଂ ଗୋଟିଏ ନୂଆ ଦିଗକୁ ମଧ୍ୟ ଇଏ ଓଡ଼ିଆ ଫିଲ୍ମ ଇଶାରା କରୁଛି ବା ଦିଗ ପାଇଁ ସୃଷ୍ଟି କରୁଛି, ସେ ନେଇ ମଧ୍ୟ ଅନେକ ବାର ଆଲୋଚନା କରାଯାଇଥିଲା ଏବଂ ଶେଷରେ ଜାତୀୟ ପୁରସ୍କାର ମିଳିଛି ଓଡ଼ିଆ ଫିଲ୍ମ ପ୍ରତୀକ୍ଷାକୁ। ଓଡ଼ିଶା ପାଇଁ ପୁଣି ଏକ ଗର୍ବର ବିଷୟ ଯେ ଓଡ଼ିଆ ଫିଲ୍ମ ସ୍ଥାନ ପାଇଛି 69ତମ ଜାତୀୟ ଫିଲ୍ମ ପୁରସ୍କାର ପାଇଁ ଘୋଷଣା ହୋଇଥିବା ତାଲିକାରେ।
ଓଡ଼ିଆ ଫିଲ୍ମ ପ୍ରତୀକ୍ଷା ମଧ୍ୟ ସ୍ଥାନ ପାଇଛି। ସେଭଳି ବେଷ୍ଟ ଫିଚର ଫିଲ୍ମରେ ରକେଟ୍ରି ଦ ନମ୍ବି ଇଫେକ୍ଟ ମଧ୍ୟ ସ୍ଥାନ ପାଇଛି। ଅଧିକ ଆଲୋଚନା କରିବା, ପ୍ରତୀକ୍ଷାରେ ଅଭିନୟ କରିଥିବା ଦୀପାନ୍ୱିତ ଆମ ସହିତ ଯୋଡ଼ିଛନ୍ତି। ଦୀପାନ୍ୱିତ, ପ୍ରଥମେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଆପଣଙ୍କ ପୁରା ଟିମ୍କୁ ଶୁଭେଚ୍ଛା। ଏ ତାଲିକା ବା ଏ ଘୋଷଣା ହେବା ପରେ କ'ଣ ଅନୁଭବ କରୁଛନ୍ତି?
ଧନ୍ୟବାଦ ଦେବି ପ୍ରଥମେ ସମସ୍ତଙ୍କୁ। ଆଉ ଏଇଟା ଆମ ଫିଲ୍ମ ପାଇଁ ଗୋଟେ ବହୁତ ବଡ ଆଚିଭମେଣ୍ଟ, କାହିଁକିନା ବହୁତ ସାରା ଲୋକମାନଙ୍କର ଭଲ ପାଇବା ପାଇଥିଲା ଯେତେବେଳେ ରିଲିଜ ହେଇଥିଲା ସିନେମାଟା। ଇଫି ଗୋଆରେ ବି ସିଲେକ୍ଟ ହେଇଥିଲା। ତ ତାପରେ ନ୍ୟାସନାଲ ଆୱାର୍ଡ ପାଇବା, କୋଉଠି ନା କୋଉଠି ଗୋଟେ ଭଲ ସିନେମା କେମିତି ଆଗକୁ ଆଗକୁ ଯାଏ, ସେ ତାର ନିଜ ଲକ୍ଷ୍ୟସ୍ଥଳ କେମିତି ନିଜେ ନିର୍ଦ୍ଧାରଣ କରେ, ଏଇଟା ଗୋଟେ ତାର ଗୋଟେ ଉଦାହରଣ। ଆଶା କରିବା ଆଗକୁ ଏମିତି ଆହୁରି ଭଲ ସିନେମା ହବ। ଓଡିଆ ସିନେମା ଯୋଉଟା ଜାତୀୟ ସ୍ତରରେ ଆମେ ନିଜକୁ ରିପ୍ରେଜେଣ୍ଟ କରିପାରୁନଥିଲୁ, ଏବେ ରିପ୍ରେଜେଣ୍ଟ କରିବାର ସମୟ ଆସିଛି। ଆଶା କରୁଛି ଏମିତି ଆହୁରି ଆଗକୁ ଭଲ ସିନେମା ହବ।
ଦୀପାନ୍ୱିତ, ଫିଲ୍ମ ରିଲିଜ ସମୟରେ ଆମେ ଅନେକ ଥର ଆଲୋଚନା କରିଛୁ ଆପଣଙ୍କ ସହିତ, ଅନୁପମଙ୍କ ସହିତ, ଏବଂ ଗୋଟେ ନୂଆ ଦିଗ କେମିତି ଓଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଫିଲ୍ମ ସୃଷ୍ଟି କରିପାରିଥିଲା, ତାକୁ ନେଇ ଆମେ ଅନେକ ବାର ଆଲୋଚନା କରିଛୁ। ତ ଫିଲ୍ମର କାହାଣୀ, ଚିତ୍ରନାଟ୍ୟ, ଆପଣମାନଙ୍କର ଅଭିନୟ, ପୁରା ଟିମ୍ର ପରିଶ୍ରମର ଫଳ ଇଏ ଜାତୀୟ ପୁରସ୍କାର। ଆପଣଙ୍କୁ କେମିତି ଲାଗିଲା? ଟିମ୍ର ଅନ୍ୟ ମେମ୍ବର ମାନେ ବା ସଦସ୍ୟମାନଙ୍କ ସହିତ ଆପଣ କଥା ହେଲେଣି କି ନାହିଁ?
ଆଜ୍ଞା, ସମସ୍ତଙ୍କ ସହିତ କଥାବାର୍ତ୍ତା ତ ସେଇଟା କି ଯୋଉଟା କି ଆମେ କଥା ହଉଛୁ, ଏଇଟା ଗୋଟେ ଟିମ୍ ୱାର୍କ ଥିଲା। କୋଉଠି ନା କୋଉଠି ଏ ଫିଲ୍ମରେ ସେମିତି କି ଷ୍ଟାର ନଥିଲେ କି ସେମିତି କୌଣସି ବିଗ୍ ନେମ୍ ନଥିଲେ ଯାହାଙ୍କୁ ଆଶା କରି ଆମେ ସିନେମାଟା ଆଗକୁ ନେଇପାରିବୁ। ସିନେମାଟିରେ କାହାଣୀ ହିଁ ମାନେ ମେନ୍ ପ୍ରୋଟାଗନିଷ୍ଟ ଥିଲା, ତାକୁ ତାରି ଚାରିପଟେ ସବୁ କିଛି ଘୁରି ବୁଲୁଥିଲା। ତ ସେ କାହାଣୀକୁ ଆଧାର କରି ଆମେ ଓଡିଆ ସାହିତ୍ୟରୁ ସେ କାହାଣୀ ନେଇଥିଲୁ। ତ ସବୁ ଡିପାର୍ଟମେଣ୍ଟକୁ ଇକ୍ୱାଲି ଇମ୍ପୋର୍ଟାନ୍ସ ଦିଆଯାଇଥିଲା। ସେ ଆକ୍ଟିଂ ହଉ, ସିନେମାଟୋଗ୍ରାଫି ହଉ, ପୋଷ୍ଟରେ ଏଡିଟିଂ ହଉ, ସାଉଣ୍ଡ, ଇଭିନ୍ ଯୋଉମାନେ ମ୍ୟୁଜିକ ଦେଇଛନ୍ତି, ସବୁ ପ୍ରକାର କାମକୁ ଇକ୍ୱାଲି ଯେହେତୁ ଇମ୍ପୋର୍ଟାନ୍ସ ଦିଆଯାଇଥିଲା, ତ ଗୋଟେ ଫୁଲ ପ୍ୟାକେଜ ହେଇକି ସିନେମାଟା ଆସିଥିଲା, ଯୋଉଟା କି ଆମେ ନ୍ୟାସନାଲ ୱାଇଜ ଆମେ ଗର୍ବର ସହିତ କହିପାରିବୁ ଆମେ ଗୋଟେ ସେଇ ଷ୍ଟାଣ୍ଡାର୍ଡ ଗୋଟେ ସିନେମା ବନେଇଛୁ।
ଓକେ, ପ୍ରତୀକ୍ଷା ଫିଲ୍ମଟି ଗୋଟେ ଛୋଟ ସର୍ଟ ଷ୍ଟୋରିରୁ, ବାପାରୁ ଆପଣମାନେ ନେଇଥିଲେ, ତାକୁ ଆହୁରି ଲେଖିବା ପରେ ଗୋଟେ ସାଧାରଣ ମଣିଷର ଜୀବନକୁ ନେଇ କାହାଣୀ ନିର୍ମାଣ କରାଯାଇଥିଲା। ଆଉ ସେଇ ସାଧାରଣ ମଣିଷର ଜୀବନଟିକୁ ଫିଲ୍ମ ଜରିଆରେ ଦେଖାଇବା ଆଜି ଏତେ ବଡ଼ ପୁରସ୍କାର ଆଣିଦେଇପାରେ।
ଆଜ୍ଞା।
ତ ପରବର୍ତ୍ତୀ ସମୟରେ ଆପଣ ଭାବୁଛନ୍ତି କି ଏଇଭଳି କାହାଣୀ ଆଗକୁ ମଧ୍ୟ ଯଦି ନିର୍ମାଣ କରାଯାଏ, ଯଦି ଫିଲ୍ମ ତିଆରି କରାଯାଏ, ତାହେଲେ ହୁଏତ ଜାତୀୟ ସ୍ତରରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସ୍ଥାନ ଆହୁରି ଉପରକୁ ଉଠିବ?
ନିହାତି ଭାବରେ। କାହାଣୀଟା କୋଉଠି ନା କୋଉଠି ସେଇଟା ହିଁ ପାଣ୍ଡୁଲିପି, ତାକୁ ହିଁ ଆଧାର କରିକି, କାହିଁକିନା ସେଇ ଜିନିଷ ପ୍ରଥମେ ଆସେ, ତାପରେ ସବୁ ଡିପାର୍ଟମେଣ୍ଟ ମାନେ ଆସନ୍ତି। ତ ସେଇଟା ହିଁ ଯଦି ଷ୍ଟ୍ରଙ୍ଗ ନଥିବ, ତାହେଲେ ମୂଳଦୁଆଟା ଷ୍ଟ୍ରଙ୍ଗ ନଥିଲେ ବାକି ଯେତେ ଜିନିଷକୁ ଆମେ ଯେତେ ଭଲ କଲେ ବି ସେ ସିନେମାଟା ସିନେମା ଭଳିଆ ଲାଗିବନି। ତ ସ୍କ୍ରିପ୍ଟ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଆମ ସ୍କ୍ରିପ୍ଟ ରାଇଟର ଅଛନ୍ତି ରୋତନ ବିଷୋୟୀ, ଯେ ଗୌରହରି ଦାସଙ୍କର ଏଇ ବାପା ଗପଟିରୁ ଏଇ ସିନେମାଟିକୁ ଲେଖିଛନ୍ତି, ତାଙ୍କୁ ଗୋଟେ ବିଗ୍ କଂଗ୍ରାଚୁଲେସନ ଜଣେଇବି, କାହିଁକିନା ତାଙ୍କୁ ଏଇ ସ୍କ୍ରିପ୍ଟଟା ସେତେ ଭଲ ହେଇଥିବାରୁ ଫିଲ୍ମଟି ଏତେ ଭଲ ହେଇପାରିଛି। ତାଙ୍କ ସହିତ ପୁରା ସବୁ ଡିପାର୍ଟମେଣ୍ଟ, ଯିଏ ସିନେମାଟୋଗ୍ରାଫର ଅଛନ୍ତି ଦୀପକ ଭାଇ, ଆମ ଡାଇରେକ୍ଟର ଅନୁପମ ଭାଇ, ସମସ୍ତେ ନିଜ କାମକୁ ଇକ୍ୱାଲି ଇମ୍ପୋର୍ଟାନ୍ସ ଦେଇ କରିଛନ୍ତି। ତ ସେଇଥିପାଇଁ ଗୋଟେ ଅନେଷ୍ଟ ଫିଲ୍ମଟା ଆମେ ତିଆରି କରିଥିଲୁ। I think ସେ ରେଜଲ୍ଟ ଆଜି ଆମକୁ ମିଳିଛି।
ଦୀପାନ୍ୱିତ, ଗୋଆରେ ଫିଲ୍ମ ଫେଷ୍ଟିଭାଲ ବା ଫିକିରେ ଫିଲ୍ମଟି ସାମିଲ ହୋଇଥିଲା, ନମିନେଟ୍ ହେଇଥିଲା। ଅନୁପମ ଖେରଙ୍କ ଭଳି ଜଣେ ଅଭିନେତା ଫିଲ୍ମର ରିମେକ୍ କରିବେ ବୋଲି କହିଲେ ହିନ୍ଦୀରେ, ତାପରେ ପରେ ଇଏ ଜାତୀୟ ପୁରସ୍କାର।
ଆଜ୍ଞା।
ତ ଓଡ଼ିଆ ଫିଲ୍ମ ପାଇଁ ଇଏ ଗୋଟେ ନୂଆ ଦିଗ ଦେଖାଇବ ନିଶ୍ଚିତ ଆଗାମୀ ଭବିଷ୍ୟତରେ, ଏ କଥାକୁ ଆପଣ ବି ସ୍ୱୀକାର କରିବେ କି?
ନିଶ୍ଚୟ ଭାବେ। କୋଉଠି ନା କୋଉଠି ଜାତୀୟ ସ୍ତରରେ ଆମକୁ ଓଡିଆ ସିନେମାକୁ ଭଲ କରିବାକୁ ହେଲେ ଜାତୀୟ ସ୍ତରରେ ହିଁ ନିଜକୁ ପ୍ରତିଷ୍ଠିତ କରିବାକୁ ପଡିବ। ଆଗରୁ ବହୁତ ସାରା ଇଣ୍ଡଷ୍ଟ୍ରି ଆମେ ଦେଖିଛୁ ଯୋଉମାନଙ୍କର ମାନେ ନାଁ ହିଁ ନଥିଲା, ବଟ୍ ସେମାନେ ଆଜି ବହୁତ ଭଲ ଭଲ ସିନେମା କରୁଛନ୍ତି। ମାଲାୟାଲମ ଇଣ୍ଡଷ୍ଟ୍ରି ହଉ କି କନ୍ନଡ ଇଣ୍ଡଷ୍ଟ୍ରି ହଉ, ସେମାନେ ଯୋଉ ରେଞ୍ଜରେ ସିନେମା କରୁଛନ୍ତି, ଆମେ ତାଙ୍କଠୁ ବହୁତ ଦୂରରେ ଅଛୁ। I think ଏଇଟା ଗୋଟେ ଛୋଟ ଛୋଟ ପାହାଚ, ଆମେ ଏମିତି ଛୋଟ ଛୋଟ ପାହାଚ ଚଢି ଚଢି ଆଗକୁ କିଛି ବର୍ଷ ପରେ ଏମିତି ବି ଦିନ ଆସିବ, ଆମେ ସେମାନଙ୍କ ସହିତ ବି କମ୍ପିଟ୍ କରିପାରିବୁ, ଆମେ ସେମାନଙ୍କ ଷ୍ଟାଣ୍ଡାର୍ଡର ସିନେମା ମଧ୍ୟ ବନେଇ ପାରିବୁ।
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ପ୍ରତୀକ୍ଷା ଗୋଟିଏ ନୂଆ ଧାରା ସୃଷ୍ଟି କଲା ବୋଲି ଆମେ ଆଜି ପରେ ପୁଣି ଥରେ କହିବା କି? କାରଣ ଜାତୀୟ ସ୍ତରର ପୁରସ୍କାର ମିଳିବା ଇଏ ଗୋଟିଏ ବଡ଼ ଗର୍ବର ବିଷୟ।
ଆଜ୍ଞା, ନିହାତି ଭାବରେ, କାହିଁକି ନା ସେଇ ମୁଁ ଯାହା କହିଲି, ଜାତୀୟ ସ୍ତରରେ ନିଜକୁ ପ୍ରତିଷ୍ଠିତ କରିପାରିଲେ ହିଁ ଗୋଟେ ଇଣ୍ଡଷ୍ଟ୍ରି, ସିନେମା ଇଣ୍ଡଷ୍ଟ୍ରି ଆମେ କହିପାରିବା କି ଆମେ କିଛିଟା ଭଲ ସିନେମା ତିଆରି କରିଛୁ।
ଆଉ ପ୍ରତୀକ୍ଷା ମୁଁ କହିବି ସେମିତି ଗୋଟେ ବହୁତ ବଡ ଟ୍ରେଣ୍ଡ ସେଟର, କିନ୍ତୁ ସେଇ ଟ୍ରେଣ୍ଡଟା ଗୋଟେ ଏମିତି ଟ୍ରେଣ୍ଡ ସେଟର ହଉ କି ଲୋକ ଗୋଟେ ଏକ୍ଜାମ୍ପଲ ଭାବେ ନିଅନ୍ତୁ କି ଏମିତି କିଛି ସିନେମା କରିଲେ ହିଁ ଆମେ ଆଗକୁ ଭଲ ଭଲ ସିନେମା ଏମିତି ଦେଲେ ହିଁ ଲୋକମାନେ ପୁଣି ଥରେ ଓଡିଆ ଇଣ୍ଡଷ୍ଟ୍ରି ଉପରେ ନିଜର ଆସ୍ଥା ଫେରାଇ ଆଣିପାରିବେ।
ଜାତୀୟ ପୁରସ୍କାର ମିଳିବା ପରେ ଆପଣ ଭାବୁଛନ୍ତି କି ଯେ ଆପଣଙ୍କ କାନ୍ଧ ଉପରେ ଏବେ ଅନେକ ଭାର ପୁଣି ରହିବ, ଯେ ଆପଣ ସେଇ ହିସାବରେ ଭଲ କାହାଣୀ, ଭଲ ନିର୍ଦ୍ଦେଶନା ଦିଆଯାଇଥିବା ଫିଲ୍ମ ସବୁ ନିର୍ମାଣ କରିବେ? ଇଏ ଗୋଟେ ଦାୟିତ୍ୱ ଆପଣମାନଙ୍କ ଉପରେ ରହିଲା ବୋଲି ଆପଣ ଭାବୁଛନ୍ତି କି?
ଗୋଟେ କଳାକାର ହିସାବରେ ସେ ଦାୟିତ୍ୱଟା ସବୁବେଳେ ରହି ଆସିଛି, ସେ ପୁରସ୍କାର ମିଳୁ କି ନ ମିଳୁ। ଆଜି ପୁରସ୍କାର ମିଳୁଛି ବୋଲି ଯେ ସେ ଦାୟିତ୍ୱଟା, ହଁ, ଦାୟିତ୍ୱଟା ବଢି ଯାଇଛି, କାହିଁକିନା ଏବେ ଲୋକଙ୍କର ଏକ୍ସପେକ୍ଟେସନ ବଢିବ ଆଉ ଲୋକଙ୍କର ଏକ୍ସପେକ୍ଟେସନ ଅନୁଯାୟୀ କାମ କରିବାଟା ବହୁତ କଷ୍ଟ। ଆମେ ସବୁବେଳେ ଚେଷ୍ଟା କରି ଆସୁଛୁ କି ଭଲ ସିନେମା କେମିତି ହଉ, ତ ସେଇ ଏକ୍ସପେକ୍ଟେସନଟା ଲୋକଙ୍କର ଆହୁରି ଭଲ ହବ କି ସେ ସିନେମାଟା କେମିତି ଜାତୀୟ ସ୍ତରକୁ ଯାଉ, କେମିତି ଭଲ ଭଲ ଫେଷ୍ଟିଭାଲ ଯାଉ, ଭଲ ଭଲ ଆୱାର୍ଡ ପାଉ। କାହିଁକିନା ଗୋଟେ କଳାକାର ସବୁବେଳେ ରେକଗ୍ନିସନ ପାଇଁ ହିଁ କାମ କରିଥାଏ। ଯଦି ଆମକୁ ଗୋଟେ ରାଜ୍ୟ ଭିତରେ ରେକଗ୍ନିସନ ମିଳୁଛି, ଏବେ ଜାତୀୟ ସ୍ତରରେ ରେକଗ୍ନିସନ ମିଳୁଛି, ତ ତାଠୁ ଭଲ ଆଉ କିଛି ନାହିଁ। I think ଆମ ପୁରା ଟିମ୍ ପାଇଁ ଏଇଟା ଗୋଟେ ବହୁତ ବଡ ଆଚିଭମେଣ୍ଟ, ଯୋଉମାନେ ବହୁତ ହି ଅନେଷ୍ଟଲି ଗୋଟେ ଫିଲ୍ମଟା ତିଆରି କରିବାକୁ ଚେଷ୍ଟା କରିଥିଲେ। I think ସେ ରେଜଲ୍ଟ ଆମକୁ ଆଜି ମିଳିଛି।
ତ ବର୍ତ୍ତମାନ ଆପଣମାନଙ୍କ ଭିତରେ ଗୋଟେ ଖୁସିର ମାହୋଲ ଥିବ, ପୁରା ଟିମ୍ର ସଦସ୍ୟମାନେ ହୁଏତ ବର୍ତ୍ତମାନ ବହୁତ ଖୁସି ଥିବେ। ଆଉ ଆପଣଙ୍କ ଫିଲ୍ମ ପ୍ରତୀକ୍ଷା ପାଇଁ ଆମେ ସମସ୍ତେ ମଧ୍ୟ ଗର୍ବିତ। ଆଜି ପୁରା ଓଡ଼ିଶା ଆପଣଙ୍କ ଏଇ ଫିଲ୍ମକୁ ନେଇ ଗର୍ବ ଅନୁଭବ କରିବ, ଯେତେବେଳେ ଜାତୀୟ ସ୍ତରରେ ଆପଣ ଓଡ଼ିଆ ଫିଲ୍ମ, ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର ଗୋଟେ ନୂଆ ପରିଚୟ ସୃଷ୍ଟି କରିପାରୁଛନ୍ତି। ଦୀପନ୍ୱିତ।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ।
ଆଗକୁ ବଢେନି ଖୋଲିଣି, ଏଇଟା ହିଁ ରିଏଲିଟି। ଯେବେ ତୁମର ସବୁଠୁ ଖରାପ ଟାଇମ୍ ସବୁଠୁ ବେଶୀ ଖରାପ।
ଦୀପାନ୍ୱିତ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ତାଙ୍କ ସହିତ ଆମେ ଆଲୋଚନା ମଧ୍ୟ କରୁଛୁ ଯେ କେଉଁଭଳି ଭାବରେ ଏହି ଫିଲ୍ମଟି ବା ପ୍ରତୀକ୍ଷାକୁ ଯେତେବେଳେ ଜାତୀୟ ପୁରସ୍କାର ମିଳୁଛି, ସେତେବେଳେ ପୁରା ଟିମ୍କୁ ସେମାନେ ଧନ୍ୟବାଦ ଦେଉଛନ୍ତି ଏବଂ ଅପରପକ୍ଷରେ ଇଏ ଦାୟିତ୍ୱ ସେମାନଙ୍କ ଉପରେ ରହିଛି ବୋଲି ତାଙ୍କର ମତ ଯେ ଆଗାମୀ ସମୟରେ ବା ଆଗାମୀ ଭବିଷ୍ୟତରେ କେମିତି ଆହୁରି ଭଲ ଭଲ ଓଡ଼ିଆ ଫିଲ୍ମ ନିର୍ମାଣ କରିବେ, ଯାହା ଜାତୀୟ ସ୍ତରରେ ଓଡ଼ିଶାର ଫିଲ୍ମ ଇଣ୍ଡଷ୍ଟ୍ରିକୁ ଗୋଟିଏ ନୂଆ ପରିଚୟ ଦେବ। ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ହିସାବରେ ପ୍ରତୀକ୍ଷାକୁ ଜାତୀୟ ପୁରସ୍କାର ମିଳିବା ସମଗ୍ର ଓଡ଼ିଶା ପାଇଁ, ପୁରା ଫିଲ୍ମ ଇଣ୍ଡଷ୍ଟ୍ରି, ଅଲିଉଡ୍ ପାଇଁ ଆଜି ଗର୍ବର ଦିନ।
ମାତ୍ର 3490 ଟଙ୍କାରେ ଚାରୋଟି ପ୍ରଡକ୍ଟ ଘରକୁ ନିଅନ୍ତୁ। ଏଲଇଡି ଟିଭି, ଏସି, ଫ୍ରିଜ୍ ଓ ୱାସିଂ ମେସିନ୍ 24 ମାସର ଇଏମ୍ଆଇ ସହିତ। ପାତ୍ର ଇଲେକ୍ଟ୍ରୋନିକ୍ସ, 29 stores across Odisha.